ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ଏବେ ସମୟ ଦିନ 6:30। ଆଉ କ'ଣ ହେଇଛି ନା, କାଲି ମୁଁ ପୁରୀ ଆସିଥିଲି। କ'ଣ ହେଇଛି ମୋ ସହିତ ଦେଖ, ମାନେ ଗୋଟେ ମଜା କଥା, ହସି ହସି ପେଟ ବଥା ହେଇଯିବ। ମୋ ମା ବି ଦେଖିକି ହସିଲାଣି, ଛୁଆ ମା ବି। ଟ୍ରେନ୍ରୁ ପୁରୀରୁ ଆସିଲା ବେଳେ ଟ୍ରେନ୍ରୁ ଜୁତାଟା ଏକ୍ସଚେଞ୍ଜ ହେଇଯାଇଛି। ନିଦ ବାଉଳିରେ ଉଠିକି ପଳେଇନି। ମୁଁ କାଲି ଫିଲ୍ କରୁଥିନି, ଆଉ ଏତେ ଜାଣିପାରିଲିନି। ଏଇଟା ମୋ ଜୁତା, ଏଇଟା ମୋ ଜୁତା, ଏଇଟା ସେ ଆର ଲୋକଟାର ଜୁତା। ମୋ ଜୁତା ଏଇ ପଟେ ଯାଇଛି, ମୁଁ ୟାକୁ ଆଉ ପିନ୍ଧିବି ନାହିଁ। ହଁ, ମୁଁ ଆଉ ଜାଣିପାରିଲିନି। ସକାଳୁ ଗେଟ୍ କତିରେ ଜାଣିନି, ମୁଁ ମୋ ଜୁତା ପଟେ କିଏ ନେଲା। ଆଉ ମୋତେ ପୁଣି ଆଜି ବର୍ବାଦ ଦେଖିନି, ଗୋଟେ କିଣିତେ ପଡ଼ିବ ଜୁତା। କ'ଣ କରିବୁ ଆଉ? ସିଏ ମୋ ଜୁତା ହଳେ ପିନ୍ଧୁଥିବ, ମୁଁ ତା ଜୁତା ହଳେ ପିନ୍ଧୁଥିବି, ବୁଝୁଛୁ ନା ନାଇଁ? ସେ ମୋର ହଳେ, ମୁଁ ତାର ହଳେ।
ଜୁତା ପଟା ଦେଖିକି
ଗୋଟେ ଚୋରି କରିକି ଆସନ୍ତି ନା, ଯେମିତି ଗୋଟେ ପଟେ ପଟେ ନେଇ ଆସନ୍ତି। ଗଳେଇ ପଳେଇ। କ'ଣ କରିବା ତାହେଲେ ମା? ଆଜି ଗୋଟେ ନୂଆ ଜୁତାଟା କିଣିବା, ପୁଣି 100 ଟଙ୍କା ଭଳିଆ ଯିବ ଏଇଖିଣି ହାତରୁ।
ତୁ ଖାଲି 100 100 ଟଙ୍କା ନଉଛୁ, ବାପା ହାତରେ କହିବୁନି ସେ ଜୁତା ନେଇ।
ହଉ ହଉ, କହିବାନି ହେଲା, ଆଣିବା ଆଜି।
କେଇ ଦିନ ହେଲା ଜୁତା ଆଣିଥିଲା ନା?
ତୋରି ପାଇଁ ଚୋରି ହେଲା। ଟ୍ରେନ୍ରେ ଆସିଲି ଯେ ଜୁତାକୁ ଜୁତା ଚୋରି ହେଲା, ମୋ ଗାମୁଛାକୁ ଗାମୁଛା ଚୋରି ହେଲା, ସବୁ କିଛି ଗାୟବ। କ'ଣ କରିବା?
ତତେ ସୁଦ୍ଧା ନେଇଯିବେ।
ଆଁ, କୋଉଠି ଟ୍ରେନ୍ରେ ମୋତେ ନେଇଯିବେ? ଆଁ, ନା ନା ନା।
କେତେ ଗାମୁଛା ହଜେଇ, ଯୁଆଡ଼େ ଯାଉଛି ଗାମୁଛା ହଜେଇକି ଆଉଛି।
ଯୁଆ ଯାଉନୁ।
ତୋ ବାପା ଆସି ଖାଇବେ କ'ଣ? ତୁ ଆସି ଖାଇବୁ।
ଆମେ ଖାଇଦେମୁ। ତୁ ଯଦି ଯିବୁ, ଯଦି ବୁଲତେ ଯା, ବୁଲିକି ଆସିବୁ।
ଖାଇବୁ ଯାଇକି।
ଆମେ ଯିବୁ, ଯାଉନୁ।
ନା, ଯିମି।
ଗୋଟେ କାର ବସିଯିବୁ, କାର ବସି ବୁଲିକି ପଳେଇ ଆସିବୁ, ଯା।
ସିଏ
କାଟିଦେ, ମୁଁ ଆମେ ହୋଟେଲରେ ଖାଇଦେବୁ। ହୁଁ, ଯା।
ମୁଁ ଖାଇମି କ'ଣ ଯାଇକି ସାଙ୍ଗେ?
ହଁ, କଣ ଖାଇବା ଜିନିଷ ନେଇଯିବୁ, ପଇସା ନେଇଯିବୁ, ଖାଇବୁ। ଖାଇବା ଜିନିଷ ନେଇଯା, ଯଦି ବାହାରେ ନ ଖାଇବୁ।
ଯାଇ ହବ।
କପି ଆସିଯିବେ।
ହଁ।
କହିଲୁ ମୋ ସାଙ୍ଗେ କିଏ କିଏ?
ଗାଡ଼ି ନେଇକି।
କପିଳାସ ଯାଇକି ଆସିହବନି।
ସେଠି ଯାଇକି କଟକ।
ହଁ, ଗାଡ଼ି ନେଇ ଗଲେ ଆସିବ।
ହଁ ପା, ଦି ଏକା ଜୋରନ୍ଦା ଫୋରନ୍ଦା ବୁଲିକି ଆସିବ।
ହୁଁ, ନା, ଆଉ ଆସିବନି।
ଆଉ ଯାଇକି ଲାଭ କ'ଣ?
ଯାଉନୁ, କପିଳାସ ବୁଲିକି ଆସିବୁ। ଗାଡ଼ିରେ ତ ପଳେଇ ତ ଉପରକୁ ପଳେଇ ଆସିବୁ ପୁଣି ବାସ୍।
କପିଳାସ ଜୋରନ୍ଦା।
ପାଖରେ ସେଇଠି।
ଯିବ ନା ସେ? ଏତେ ଆଡ଼େ ହେଇକି କଟକ ଭୁବନେଶ୍ୱର ହେଇକି ଆସିବ। ହଁ ବାହାରେ।
ଗାଡ଼ିରେ କେତେ ସମୟ ଲାଗିବ? ହୁଁ। କ'ଣ ଦେମିଲ? ହଉ। ଡେଲି ଦେଖ, କେତେ ଦିନ ପରେ ପାଚୁଛି ଖାଲି ଦେଖ ଧାନ। ଆକ୍ଚୁଆଲି ଆଉ ବସି ହେବନି, ଏବେ ଟାଇମ୍ ହେଇଗଲାଣି 12ଟା। ନିର୍ମଳ ବାବୁ, ଯିବନି କି? ଚାଲ, ଜଲ୍ଦି ଚାଲ। ମୁଁ ତୁମକୁ କହିନି ରୁହ ରୁହ ଯିବା ବୋଲି? ଏ ଭଗବାନ, ତୁମେ ତ ବେପାର କଲ, ପଇସା ଦେଖିଲ, ଆଉ ଯାଇତେ ଇଚ୍ଛା ହଉନି ତୁମର। ହଁ, ଆଉ ମୋର ଏତିକି ଅଛି, ଯାହା ହଉ ଏଇଠି ଆଣିକି ପୁରା ଲାଟ ମାରିଦେବା, ମାରିଦେଇକିନା ଯିବା। ହଁ। ଆରେ ସକାଳେ ଯେଉଁ ତୁମ ସାଙ୍ଗରେ ପ୍ଲାନ୍ଟା ଖୋଜିଥିଲା, କେହି ବି ଫୋନ୍ କରନ୍ତୁ, ଯଦି ତୁମ ଫୋନ୍ପେରେ ପଇସା ମାଗୁଛନ୍ତି ନା, ଟୋଟାଲ୍ କିଛି ସେ କାରବାର ନାହିଁ। ତୁମେ ଆସ, ପରିବା ନିଅ, ତାପରେ ହେଲା ନିଏ ନା। ଗୋଟେ ଧନ୍ଦା ନଗେଇଛି, ହଉନାହିଁ, କି ସେ ହଉନାହିଁ। ସେ ଆର୍ମିରେ ଅଛି ନା ନା ମିଛରେ କହୁଛି?
କହିଲା ହଉନାହିଁ।
ଚିହ୍ନିଛ ନା ତାକୁ? ଚିହ୍ନିଛ ନା? ଆଉ ଫୋନ୍ କରିଥିଲା ଏମିତି, ମାନେ ଅନନୋନ୍ ଫୋନ୍, ଫୋନ୍ କରିକି କହୁଛି ପରିବା ନେମି। ହଁ, ମାନେ କେତେ ନିର୍ମଳ ଆଜି 2000 ଟଙ୍କା ଠକିଥାନ୍ତା।
ମୁଁ ଆଜି ତ ସତ ପଇସା ସବୁ ମାଗି, ମୋତେ ପଇସା ମାଗିବି, ପଇସା ମାଗିଲେ ମୁଁ ସେ ଯେତେ ବଡ଼ ମୋ ବାପ।
ଏ ପଇସା ପଠା ହଉନାହିଁ, ମୁଁ ତୁମକୁ 2 ମିନିଟ୍ରେ ପଠଉଛି। ଧନ୍ଦା ଲଗେଇଛି। ବଇଛୁ, ଖାଇଛୁ ନା? ମୋତେ ଜୋର ଭୋକ ଲାଗିଲାଣି, ମୁଁ କିଛି ଖାଇ ନାହିଁ।
ଖାଇକି ଯା ପାଳିଆ।
ଖାଇକି ପାଳିଆ ଯିମି ଏଇଖିନି, ଏବେ ଯିମି ପାଳିଆ। ହଁ, ତୁମେ ଏଇଖିନି ଯାଇପାରିବନି ଏଇଖିନି, ହେଲା।
କାକୁଡ଼ି ଅଛି ସେ 60 ଟଙ୍କା ନେବି, ମୁଁ ଏଠି 50 ଟଙ୍କା କହିନେ କାକୁଡ଼ି ଆସୁଛନ୍ତି କିଲେ କିଲେ ଉଠେନି।
ନା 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 ନା, ଏଇ ଶୁଣ, 1000 ଟଙ୍କା ଦେଇ ଦେଇଛି।
10 କିଲୋ କାକୁଡ଼ି।
ଇଏ 2000 ଅଛି, ଖାଲି 500 ଟଙ୍କିଆ ନୋଟ୍ ଗୁଡ଼ାକ।
ଯେ ଥାଉ ଯେ ରଖ।
1000 ଟଙ୍କା କାହାକୁ ଦେଲେ?
ଏଇ ଆମ ମାଲ ଆସିଥିଲା। ଏ ବୋଇତାଳୁ ପଇସା ଆସିକି ନେଇଯାଇଛନ୍ତି କି?
ନା ନା।
ନବା ରାତି ବେଳକୁ।
କାକୁଡ଼ି କେତେ କିଲୋ ଖଣ୍ଡେ ବିକିଛୁ?
ହୁଁ, 8 ଟଙ୍କା। କାକୁଡ଼ି ବହୁତ କମ୍ ବିକିଛି ବାବା।
ସେଇ ବା ମୁଁ ଗଲେ।
ନା ନା ନା, ଏଠି ଜନି ଯୋଉଟା ମୁଁ ମନା କରୁଛି ସେଇଟା ଜନି ହେଲା। ରାଗ ଚିଡ଼ା।
ଯାଅ, ଖାଇ ଖାଇ ଟିକେ ଟିକେ।
ରାଗ ଚିଡ଼ା ହଉନି।
କଲରା ଥିବ, ବାଇଗଣ ଥିବ।
ସେ ଯାହା ଥାଉ। ଖାତାକୁ ଯୋଉ ଯାଇଥିଲା ଉଠେଇ ନେଇକି ଆଇନି 300 ଟଙ୍କା। ମୋ ଆଜି କ'ଣ ଆଣିଛୁ? ଧୁଆ ଧୁଆ ଧୁଆ। ଓ କୋବି, କୋବି, ବନ୍ଧାକୋବି, ବନ୍ଧାକୋବି, ବନ୍ଧାକୋବି। ହଁ, ଆଉ ଫାଳେ ରଖିଦେଇଛୁ। ବାପା ମନା କରୁଥିଲେ ବନ୍ଧାକୋବି ଆଣିବେନି। ମୋ ନାଗି ବାଇଗଣ ଛେଚା ରଖିଛୁ ନା?
ନା ତ।
ତା ବାପା ତା ବାପା କହିଲା ତା ଦିହ କୁଣ୍ଡେଇ ହବ, ଥାଉ ତୋର।
ରଖିନ? ମୋ ଦିହ କୁଣ୍ଡେଇ ହବ, ମୁଁ ଖାଇବିନି।
କହିଲା କୁଣ୍ଡେଇ ହବ।
ନା, ଏଇଟାର ଖାଇବୁ।
ନା ନା ନା, ତୁମେ ଖାଇଦିଅ ବାବା।
ଖାଇଦଉନ କେଡ଼େ।
ଖାଇଦିଅ, ଖାଇଦିଅ। କେତେ ଆଉ ମୁଁ ଖାଇଦେମି ପିଆଜ ଫିଆଜ ସବୁ। ହଉ, ତୁ ରଖ, ମୁଁ ଯାଉଛି ଗାଧେଇମି ଟିକେ। ହଁ, ଗାଧେଇ ପଡ଼େ। ଭଗବାନ, ମା ଲୋ, ଓଇ ମା, ଚୁଟି ଆଉ କେତେ ଦିନ ପରେ ଉଠିବନି ଚୁଟି? ଆରେ ମିନିମମ୍ ଆହୁରି 2 ମାସ ଖଣ୍ଡେ ଲାଗିଯିବ ନାଇଁ? ଆ ତୁ ଆ ଆ ଜଲ୍ଦି ଆ। ଖାଲି ସେଇ ସିରିଏଲକୁ ଦେଖିଲା ଖାଲି। ସିଏ ତ ଯୋଉ ମେକଅପ୍ ବହେ ବହେ ମାରିକି।
ଏ ଟିଭିଟା କୋଉନ ଖରାପ ହବ କି?
ଆଁ?
ଆଉ ସେମିତି ଆଉ ଆଉ କରୁଛନ୍ତି ଗଲା ସେଇଆକୁ ସେଇଆକୁ। ସେ ଗୋଟେ ଥିଲା, ଦେଖି ଦେଖି ତା ଫେଣ ମାରି ଦଉଛି।
ଟିଭିଟା କୋଉ ଦିନ ମାନେ ଖରାପ ହେଇଯିବ କେମିତି?
ପୁଣି ଯାଆନ୍ତା ହେଲା।
ଟିଭିଟା।
ହଁ।
ଟିଭିଟା ଟିଭିଟା ପୋଡ଼ିଗଲେ ଭଲ ଲାଗିବ, ଭଲ ହବ ନା?
ଭାରି ଚଳ ମାଣ୍ଡୁଛି। ହଁ।
ଆଉ ବାପା କ'ଣ କରିବେ? ଯୋଉ ବାପା ଯୋଉ ଏଇ ଯୋଉ ବେକଟା କି ଦେଖୁଛନ୍ତି, ବାପା କ'ଣ କରିବେ ପୁଣି?
ସେ ଶିଖୁଛି ସେଇଆ।
ଆଉ କିଛି ତରକାରୀ ତୋର ଗୋଟେ ତରକାରୀ କରିଦେନା, କାମ ସରିଲା ତୋର। ଆଉ କିଛି ଆଳୁ ବି ସିଝେଇ ଦେଲେ ମୁଁ ଖାଇଦେବି। ଆଉ କ'ଣ କହୁଛୁ?
ଖାଇବୁନି ନା? ହଁ। ମା କହିଲେ ଯେ କହିଲେ ଯେ ଆଳୁ ନା ତ ଖାଇବୁନି, ଆଉ କିଏ ଖାଇବ? ପାଣି ପିଇବୁ।
ଯୋଉ
ଦେ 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 ଦେ। ଗିଲାଟା କଣ ଲାଗେ?
ବନା।
ଦିହ ଝଗଡ଼ା ଲାଗିଯାଇଛି। ଆମ ହେଣି ତା ହେଣିକି, ଇଏ ଜାଗେ ବଇଛି, ସେ ଜାଗେ ବଇଛି, ମୋ ପେଟ ଭଳିଆ କରିଦେଇକି ଶୋଇବ।
ଖାଇ ଖାଇ ଯିମି। ପ୍ୟାଣ୍ଟ ଜାମା ପିନ୍ଧିଛି।
ସଫା କଲା କିଏ?
ମୁଁ ସକାଳେ ଧୋଇ ଦେଇ ଯାଇଥିଲି। Thank you, thank you, thank you, handsome. ମୋ ମାଟା ପୁରା କିଏ ହବ?
ପାଠ ନା।
Love you, love you, love you mummy ji.
ତରକାରୀ।